ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଯଦି ଟିକେ ସ୍ମାର୍ଟନେସ୍ ସହିତ କାମ କରିବା, ଟିକେ ଧ୍ୟାନ ଦେଇକି କାମ କରିବା, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ, ଯାହାଫଳରେ କି ଆପଣଙ୍କର ବହୁତ ସାରା ପଇସା ବଞ୍ଚିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମ ଟିପ୍ସ ହେଉଛି ଆମେ ବାସନକୁ କିପରି ଚୁଟକିରେ ସଫା କରିବା। ଦେଖନ୍ତୁ, ମୁଁ ଗୋଟେ ବଟଲର ମୁହଁ ଆଡ଼ୁ କାଟି ନେଇଛି, ତା ଠିପା ସହ ରଖିଛି। ତାପରେ କ'ଣ କରୁଛୁ, ଛୁଞ୍ଚି ସୂତାରେ ସେଇ ବଟଲର ଦୁଇ ସାଇଡ଼୍ର ଦୁଇଟା ମୁଁ କ'ଣ କରୁଛୁ, ଛୁଞ୍ଚି ସୂତାରେ କଣା କରିନେଉଛୁ। ତାପରେ ଦେଖନ୍ତୁ, ମୁଁ ଏଠି ବାସନ ମଜା ସ୍କ୍ରବ୍ ନେଇଆସିଛି। କ'ଣ କରୁଛୁ, ସେଇ ଛୁଞ୍ଚି ସୂତାରେ କ'ଣ କରୁଛୁ, ଗଳେଇ ନେଉଛୁ ଠିକ୍ ତାର ସେଣ୍ଟରରେ। ତାପରେ କ'ଣ କଲି, ସେଇ ଛୁଞ୍ଚିରେ ସେ ଯେ ମୁହଁରେ କଣା କରିଥିଲି ବଟଲର ମୁହଁରେ, ତାକୁ କ'ଣ କରୁଛୁ, ପୂରେଇ ନେଉଛୁ। ଗୋଟେ ସାଇଡ଼୍ରେ ଦେଖନ୍ତୁ ପୂରେଇ ନେଲି। ତାପରେ ଟିକେ ମୁଁ ତା ସୂତାକୁ କଇଁଚିରେ କାଟି ନେଉଛୁ। ପୁଣି ଆର ସାଇଡ଼୍ର ସେଇ ଛୁଞ୍ଚି ଗଳେଇକି ପୁଣି ଆର ସାଇଡ଼୍ରେ ଯେ କଣା କରିଥିଲି ବଟଲ ମୁହଁରେ, ତାକୁ ପୁଣି ଗଳେଇ ନେଲି। ଦେଖନ୍ତୁ, ଏମିତି ଗଳେଇ ନେଲି। ତାକୁ ଟାଇଟ୍ ସେ ନେଇଯିବା। ତାପରେ ଯେତିକ ସୂତା ଆପଣଙ୍କର ଦରକାର ସେତିକ ରଖିକି ଆଉ କ'ଣ କରିବା, କାଟି ନେବା। ତାପରେ କ'ଣ କରିବା, ଟାଇଟ୍ କରିକି ତାକୁ ଭଲ ଭାବରେ କ'ଣ କରିବା, ଗଣ୍ଠେଇ ଦେବା। ଦେଖନ୍ତୁ, ମୋର ଗୋଟେ ସୁନ୍ଦର ସା ଟୁଲ୍ ତିଆରି ହେଇଗଲା। ଦେଖନ୍ତୁ, ୟାକୁ କ'ଣ କରିବା, ଭଲ ଭାବରେ ଗଣ୍ଠେଇ ଦେବା। ତାପରେ ପୁଣି କ'ଣ କରିବା, ଉପରେ ବି ଗୋଟେ ଗଣ୍ଠି ଦେଇଦେବା, ଯାହାଫଳରେ କି ଆପଣମାନେ ଯେତେବେଳେ ବାସନକୁ ଧୋଇ ସାରିବେ, ତାକୁ ଯେକୌଣସି ଜାଗାରେ ଆପଣମାନେ କ'ଣ କରିବେ, ହ୍ୟାଙ୍ଗ କରିପାରିବେ। ଦେଖନ୍ତୁ, ଗୋଟେ ଜିରୋ କଷ୍ଟରେ ସୁନ୍ଦର ସା ଟୁଲ୍ ତିଆରି ହେଇଗଲା, ବାସନ ମଜା ଟୁଲ୍ସ। ଚାଲନ୍ତୁ ବାସନକୁ ଧୋଇବା। ଦେଖନ୍ତୁ, ଏଠି ମୁଁ ବେସିନ୍କୁ ଚାଲି ଆସିଛି। ଟିକେ ଆମେ କ'ଣ କରୁଛୁ, ସାବୁନ ସେଇ ଟୁଲ୍ରେ ଲଗାଇ ଦେଉଛୁ। ଖାଲି ଅଳ୍ପ ଟିକେ ସାବୁନରେ ଆପଣମାନେ ଆରାମସେ ବହୁତ ସାରା ବାସନକୁ ଧୋଇପାରିବେ। ବହୁତ ଲୋକଙ୍କର କ'ଣ ହୁଏ ନା, ଡାଇରେକ୍ଟ ଯଦି ଆପଣମାନେ ବାସନ ମଜା ସ୍କ୍ରବ୍ ସାହାଯ୍ୟରେ ବାସନକୁ ଧୋଇବେ, କ'ଣ ହୁଏ, ସାବୁନ କ'ଣ ହୁଏ, ସେ ନଖରେ ଲାଗିଯାଏ। ବହୁତ ଲୋକଙ୍କର କ'ଣ ହୁଏ ନା, ସେଇ ନଖର ସାବୁନ ଲାଗିଗଲେ କ'ଣ ହୁଏ, ବହୁତ ବଥା କରେ, ବହୁତ କୁଣ୍ଡାଏ, ରିଆକ୍ସନ୍ କରେ, ଏଲାର୍ଜି ହୁଏ। ସେଇ ଲୋକଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ସା ଟିପ୍ସ। ଆପଣମାନେ ଏଇଭଳିଆ ଜିରୋ କଷ୍ଟରେ ଗୋଟେ ଟୁଲ୍ସ ତିଆରି କରନ୍ତୁ। ତାପରେ ଆପଣମାନେ ଟିକେ ସାବୁନ ହେଉ, ଲିକ୍ୱିଡ଼ ହେଉ, ଲଗେଇକି ଆପଣମାନେ ବାସନକୁ ଧୁଅନ୍ତୁ। ଟୋଟାଲି କ'ଣ ହେବ ନା, ଆପଣଙ୍କର ସାବୁନ ହାତରେ ବା ନଖରେ ଲାଗିବ ନାହିଁ ଆଉ ବହୁତ ଚୁଟକିରେ ଆପଣଙ୍କର ବାସନ ବି ସଫା ହେଇଯିବ। ଆଉ କମ୍ ସାବୁନରେ ଥରେ ଆପଣମାନେ ସାବୁନ ବା ଲିକ୍ୱିଡ଼ ଆଣିଲେ ଆପଣଙ୍କର ଆରାମସେ ବହୁତ ସାରା ବାସନ ବହୁତ ଚୁଟକିରେ ସଫା ହେଇଯିବ। ଆଉ କ'ଣ ହେବ ନା, ଆପଣଙ୍କର ହାତରେ ଟୋଟାଲି ସାବୁନ ଲାଗିବ ନାହିଁ। ଦେଖନ୍ତୁ, ସବୁ ବାସନକୁ ମୁଁ ଧୋଇଦେଲି ବା ମାଜିଦେଲି, ତାପରେ ଏବେ ଧୋଉଛି। ବହୁତ ଶୀଘ୍ର କ'ଣ ହେବ, ଆପଣଙ୍କର ବାସନ ଧୋଇ ହେଇଯିବ। ଦେଖନ୍ତୁ, ବାସନ ବି ଧୋଇଦେଲି। ତାପରେ କ'ଣ କରୁଛୁ, ଟୁଲ୍କୁ ଧୋଇ ଦେଇକି ଭଲ ଭାବରେ ଟାଙ୍ଗିଦେଲି। ପୁରା ଜିରୋ କଷ୍ଟରେ ଆପଣଙ୍କର ହାତ ଟୋଟାଲି ସାବୁନ ଲାଗିବ ନାହିଁ, ଯାହାଫଳରେ ଆପଣଙ୍କର ହାତରେ କୌଣସି କଷ୍ଟ ହେବ ନାହିଁ, ଆପଣଙ୍କର ହାତ ଛିଣ୍ଡିବ ନାହିଁ ବା ରିଆକ୍ସନ୍ କରିବ ନାହିଁ ବା ଏଲାର୍ଜି ହେବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପ୍ରେସର କୁକରକୁ ନେଇକି। ପ୍ରେସର କୁକର କ'ଣ ହୁଏ ନା, ବେଳେବେଳେ ବହୁତ ଜାମ୍ ହୁଏ, ସିଟି ଠିକ୍ସେ ବାଜେନି, ଫଳରେ କ'ଣ ହୁଏ, ସେ ବାଷ୍ଟ ହୋଇଯାଏ, ଯାହାଫଳରେ କି ଆପଣଙ୍କର ଜୀବନ ପ୍ରତି ବହୁତ ବିପଦ। ସେଇଥିପାଇଁ ଆପଣମାନେ କ'ଣ କରିବେ, ମଝିରେ ମଝିରେ ପ୍ରେସର ସେଇ କଭରକୁ କ'ଣ କରିବେ, ସେଇ ଏଇସବୁ ହୋଲ୍ରେ କ'ଣ କରିବେ, ଛୁଞ୍ଚିରେ ତାକୁ ଭଲ ଭାବରେ କ'ଣ କରିବେ, ଏମିତି କ'ଣ କରିବେ, ଛୁଞ୍ଚିରେ ମାନେ ଏମିତି ଗୋଳେଇ ଦେବେ। ଫଳରେ କ'ଣ ହେବ, ତା ଭିତରେ ଯେତେ ସବୁ ମଳି, ଯେତେ ସବୁ ଜାମ୍ ଥିବ, କ'ଣ ହେବ, ବାହାରିଯିବ। ଦେଖନ୍ତୁ, ଫାଷ୍ଟ ଟିକେ କ'ଣ କରିବା, ସେ ଛୁଞ୍ଚିରେ ଆମେ କ'ଣ କରିବା, ଗୋଳେଇ ନେବା। ଦେଖନ୍ତୁ, ତାର ଉପରେ ସେଇ ପ୍ଲାଷ୍ଟିକଟା ବି ମୁଁ ବାହାର କରିନେଉଛୁ। ବାହାର କରିନେଇ କ'ଣ କରିବା, ସେଇ ସବୁ ଜାଗାରେ କଣା କଣା ଜାଗାରେ ଆପଣମାନେ କ'ଣ କରିବେ, ସେଇ ଛୁଞ୍ଚିରେ ଗୋଳେଇ ନେବେ। ଫଳରେ କ'ଣ ହେବ, ତାର ଯେତେ ଧୂଳି ମଳି ସବୁ କ'ଣ ହେବ, ବାହାରିଯିବ। ତାପରେ ଆପଣମାନେ କ'ଣ କରିବେ, ଟିକେ ଉଷୁମ ପାଣି ନେବେ। ଦେଖନ୍ତୁ, ଉଷୁମ ପାଣି ନେବେ। ତାପରେ କ'ଣ କରିବେ, ଟିକେ ବେକିଂ ସୋଡ଼ା ଦେଇଦେବେ। ଉଷୁମ ପାଣି ବେକିଂ ସୋଡ଼ା ଦେଲେ କ'ଣ ହେବ ନା, ଯେତେ ସବୁ ଭିତରେ ମଳି ବା ଜାମ୍ ଥିବ ବା ଯଦି କ୍ଲିଅର୍ ହେଉନଥିବ, କ'ଣ ହେବ ନା, ସିଏ ପୁରା କ୍ଲିଅର୍ ହେଇଯିବ। ଆଉ ଯଦି ଜଙ୍ଗ ହେଇଯାଇଥିବ ଭିତରେ, କ'ଣ ହୁଏ ନା, ଜଙ୍ଗ ବି ହେଇଯାଏ, ଜଙ୍ଗ ମଧ୍ୟ କ'ଣ ହେବ, ସଫା ହେଇଯିବ। ଉପର ଭିତର ସବୁ କ'ଣ ହେବ, ସଫା ହେବ। ଦେଖନ୍ତୁ, ଉପର ପଟର ସେଇ ଉଷୁମ ପାଣି ଆଉ ଟିକେ ବେକିଂ ସୋଡ଼ା ଦେଇଦେଲି। ପୁଣି କ'ଣ କରୁଛୁ, ଏଇ ଭିତର ପର୍ସନର କ'ଣ ହେଉଛି, ଟିକେ ଉଷୁମ ପାଣି ଆଉ ବେକିଂ ସୋଡ଼ା ଦେଇଦେବି। ଫଳରେ କ'ଣ ହେବ ନା, ତାର ହୋଲ୍ ସବୁ ଜାମ୍ ଯଦି ଥିବ, ଜାମ୍ କ୍ଲିଅର୍ ହେଇଯିବ। ତା ସହିତ ଯଦି ଜଙ୍ଗ ଲାଗିଥିବ ମଧ୍ୟ, ଜଙ୍ଗ ମଧ୍ୟ ସଫା ହେଇଯିବ। ଦେଖନ୍ତୁ, ଏଇଭଳିଆ ଦେଇଦେବା। ଦେଇଦେଇକି ତାକୁ କ'ଣ କରିବା, ଟିକେ ହାତରେ ଘଷି ଘଷି ନେବା। ତାପରେ କ'ଣ କରିବା, ପୁଣି ଆଉଥରେ ସେଇ ଛୁଞ୍ଚିରେ କ'ଣ କରିବା, ସେଇ ହୋଲ୍ ଗାକରେ କ'ଣ କରିବା, ଛୁଞ୍ଚିକୁ ପୂରେଇବା। ଫଳରେ କ'ଣ ହେବ ନା, ଯାହା ଟିକେ ଟିକେ ସେ ଜାମ୍ ଥିବ, କ'ଣ ହେବ, ପୁରା ସେ ହୋଲ୍ ଗାକ କ୍ଲିଅର୍ ହେଇଯିବ। ସବୁ ହୋଲ୍ ଗାକରେ ଆପଣମାନେ କ'ଣ କରିବେ, ଛୁଞ୍ଚିରେ ସବୁ କ'ଣ କରିବେ, ଗଳେଇ ଦେବେ। ଆରାମସେ ତା'ର ମଳି ଧୂଳି ସବୁ କ'ଣ ହେବ, ସିଏ ବାହାରିଯିବ। ଏମିତି ଆପଣମାନେ ସପ୍ତାହରେ ଥରେ ଦୁଇଥର ନିହାତି ରୂପେ ଏଇ ହୋଲ୍କୁ ପରିଷ୍କାର କରିବେ, ଦେଖିବେ ଆପଣଙ୍କର ସିଟି ଆରାମସେ ବାଜିବ ଆଉ ଟୋଟାଲି ଆପଣଙ୍କର ପ୍ରେସର କଭର୍ ଟୋଟାଲି ଜାମ୍ ହେବନି। ଦେଖନ୍ତୁ କେତେ ସୁନ୍ଦର ମୋର ଉପର ଜଙ୍ଗ ସବୁ ଥିଲା ସଫା ହେଇଗଲା, ତା ସହିତ କ'ଣ ହେଲା, ହୋଲ୍ ସବୁ ମୋର କ୍ଲିୟର ହେଇଗଲା। ଦେଖନ୍ତୁ ଏବେ ମୁଁ ଧୋଇ ଆଣିଛି। ଛୁଞ୍ଚିର କମାଲ, ଛୁଞ୍ଚି ଆଉ ବେକିଂ ସୋଡ଼ା ଆଉ ଉଷୁମ ପାଣିର କମାଲ, ଆରାମସେ ଆପଣଙ୍କର କ'ଣ ହେବ ନା ପ୍ରେସର କୁକର୍ର କଭର୍ ଆରାମସେ କ୍ଲିୟର ହେଇଯିବ ଆଉ ସିଟି ବାଜିବ ଆଉ ଟୋଟାଲି ଜାମ୍ ମଧ୍ୟ ହେବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ପେନ୍କୁ ନେଇକି ଯେତେବେଳେ ରିଫିଲ୍ ସରିଯାଉ, ଏଇ ପେନ୍କୁ ଆମେ କ'ଣ କରୁ, ଫୋପାଡ଼ି ଦେଉ। କିନ୍ତୁ ଆକୁ ନ ଫୋପାଡ଼ିକି ଗୋଟେ ସୁନ୍ଦର ସା କାମରେ ଲଗେଇବା। ଆଜି ମୁଁ ପେନ୍ର କ୍ୟାପ୍କୁ ନେଇକି ଗୋଟେ ସୁନ୍ଦର ସା କାମରେ ଲଗେଇବି, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ ଡବଲ୍ ଟେପ୍ ନେଇଛି। ଡବଲ୍ ଟେପ୍ ନେଇକି କ'ଣ କରୁଛୁ, ସେଇ କ୍ୟାପ୍ର ଗୋଟେ ସାଇଡ଼୍ରେ ଲଗେଇ ଦେଉଛୁ। ଦେଖନ୍ତୁ ଲଗେଇଦେଲି। ଚାଲନ୍ତୁ ଏଠି ମୁଁ ଚାଲି ଆସିଛି ସୁଇଚ୍ ବୋର୍ଡ଼କୁ। ସୁଇଚ୍ ବୋର୍ଡ଼ ଉପରେ ତାକୁ କ'ଣ କରିଦେଉଛୁ, ଫିଟିଂ କରିଦେଲି। ତାପରେ କ'ଣ କରୁଛୁ, ଚାବି କାଠି ଏଠି ମୁଁ ରଖିଦେଉଛୁ। ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ତାଲା ପକେଇକି ଯିବେ ଆଉ ହଠାତ୍ ଆପଣମାନେ ଚାବି କାଠି ପାଆନ୍ତିନି। ଯଦି ଆପଣମାନେ ଏଇ ସୁଇଚ୍ ବୋର୍ଡ଼ର ହ୍ୟାଙ୍ଗ କରିଦେବେ, ଆରାମସେ ଆପଣମାନେ ସୁଇଚ୍ ବନ୍ଦ କରିବେ, ଯାହାକି ଲାଇଟ୍ ଆପଣ ବନ୍ଦ ହୋଇଯିବ। ତା ସହିତ ଆପଣମାନେ ଚାବି କାଠିକୁ ଖୋଲିକି ଆପଣମାନେ ଘରେ ତାଲା ଦେଇକି ଆପଣମାନେ ବାହାରକୁ ଯାଇପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ବାସି ରୁଟି ଗୋଟେ ନେଇଛି। ତାପରେ ଟିକେ ହେପିକ୍ ନେଉଛି, ତାପରେ ଟିକେ ଡିଟର୍ଜେଣ୍ଟ ମୁଁ ନେଉଛୁ ଛୋଟ ଚାମଚରେ ଚାମଚେ। ତାପରେ ମୁଁ ଏଠି ଗରମ ପାଣି ନେଉଛୁ। ଦେଖନ୍ତୁ ଟିକେ ଗରମ ପାଣି ନେଲି। ତାକୁ କ'ଣ କରିବା, ଭଲ ଭାବରେ କ'ଣ କରିବା, ମିକ୍ସ କରିଦେବା। ଗରମ ପାଣି ଦେଲେ କ'ଣ ହେବ, ସେ ସାଙ୍ଗେ ସାଙ୍ଗେ ଫୁଲିଯିବ ଆଉ ବହୁତ ଶୀଘ୍ର କ'ଣ ହେବ, ସିଏ ରୁଟିଟା ମେଲ୍ଟ କରିଯିବ। ଦେଖନ୍ତୁ ତାକୁ ଟିକେ ମୁଁ ହାତରେ ଦଳି ଦେଉଛୁ। ମୋର ଏବେ ମେଲ୍ଟ ହେଇଗଲାଣି। ଦେଖନ୍ତୁ ମୋ ରେଡ଼ି ହେଇଯାଇଛି। ୟାକୁ ଆମେ କ'ଣ କରିବା, ଦେଖନ୍ତୁ ମିକ୍ସଚର୍ ଜାର୍ ବା ଆପଣମାନେ କ'ଣ କରିବେ, ଗ୍ରାଇଣ୍ଡରରେ ୟୁଜ୍ କରିବେ। ପଛପଟଟା କ'ଣ ହୁଏ ନା, ଦେଖିଥିବେ କିଛି ଦିନ ୟୁଜ୍ କଲା ପରେ ପୁରା ଜାମ୍ ହେଇଯାଏ, ପୁରା ମଳି ହେଇଯାଏ, ଯାହାକି କ'ଣ ହୁଏ ଆପଣଙ୍କର ଗ୍ରାଇଣ୍ଡର ଚାଲେନି ଆଉ କ'ଣ ହୁଏ ନା ବହୁତ ଅପରିଷ୍କାର ହେଇଯାଇଥାଏ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇ ୱେଷ୍ଟ ଆପଣମାନେ ବାସି ରୁଟି ଆଉ ଟିକେ ହେପିକ୍, ଟିକେ ଆପଣମାନେ ଡିଟର୍ଜେଣ୍ଟ ଆଉ ଗରମ ପାଣି ଦେଇକି ଏଇଟାକୁ ସଫା କରିବେ। ଆପଣଙ୍କର ମିକ୍ସଚର୍ ଜାର୍ ହେଉ ବା ଆପଣଙ୍କର ଗ୍ରାଇଣ୍ଡର ହେଉ, ଆରାମସେ ବହୁତ ଚୁଟକିରେ ଆପଣମାନେ ପୁରା ସଫା ହେଇଯିବ। ଦେଖନ୍ତୁ ମୁଁ ଏଠି ଗୋଟେ ୱେଷ୍ଟ ଟୁଥବ୍ରଶ୍ ନେଇଛି। ତାକୁ ଟିକେ କ'ଣ କରୁଛୁ, ବଙ୍କା କରିଦେଇଛି, ଟିକେ ଗରମ କରିନେଇଛି ଗ୍ୟାସ୍ରେ। ତାପରେ କ'ଣ କରୁଛି, ଟିକେ ବଙ୍କା କରିଛି, ଯାହାଫଳରେ କ'ଣ ହେବ, ସେ ସଫା କରିବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ କେତେ ମୋର ମଳି ହେଇଛି। ତାକୁ କ'ଣ କରିବା, ସଫା କରିବା। ବହୁତ ଶୀଘ୍ର ବହୁତ ଚୁଟକିରେ ସଫା ହେଇଯିବ। ଯଦି ଟିକେ ସ୍ମାର୍ଟନେସ୍ ସହିତ କାମ କରିବା, ଯଦି ଟିକେ ଧ୍ୟାନ ଦେଇକି କାମ କରିବା ନା, ଦେଖିବେ ଆପଣଙ୍କର ଏଇସବୁ ଛୋଟ ଛୋଟ ଜିନିଷ ବହୁତ ସହଜରେ ସଫା ହେଇଯିବ। ଆପଣମାନେ ଭାବୁଥିବେ ଏସବୁ ସଫା କରିବା କେମିତି, ଟିକେ ଯଦି ଆମେ ଧ୍ୟାନ ଦେଇକି କାମ କରିବା ନା, ଆରାମସେ ଆପଣଙ୍କର ସବୁ କାମ ସହଜ ହେଇଯିବ। ଆଉ ଯଦି ବି ଭିଡ଼ିଓଟା ଟିକେ ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମୁଁ ଗ୍ରାଇଣ୍ଡରକୁ ସଫା କରିଦେଲି। ତାପରେ ଦେଖନ୍ତୁ ଗ୍ରାଇଣ୍ଡର ଜାର୍ ପଛପଟଟା ବି ସଫା କରିଦେଉଛୁ। ମଝିରେ ମଝିରେ ନିହାତି ରୂପେ ଆପଣମାନେ ସପ୍ତାହରେ ଥରେ ଦୁଇଥର ନିହାତି ରୂପେ ଏଇ ଗ୍ରାଇଣ୍ଡର ଆଉ ଗ୍ରାଇଣ୍ଡର ଜାର୍କୁ ସଫା କରିବେ, ଯାହାଫଳରେ କି ଆପଣଙ୍କର ଜାମ୍ ହେବନି ଆଉ କ'ଣ ହେବ ନା ଆପଣଙ୍କର ଜାର୍ ମଧ୍ୟ ବହୁତ ସୁନ୍ଦର ବହୁତ ପରିଷ୍କାର ଭାବରେ ସଫା ହେଇଯିବ। ଦେଖନ୍ତୁ ମୁଁ କେମିତି ସଫା କରୁଛୁ ଆଉ କେତେ ସୁନ୍ଦର ମୋର ପରିଷ୍କାର ଭାବରେ ସଫା ହେଇଗଲା। ମୋର ତ ପୁରା ହ୍ୱାଇଟ୍ ନୁହେଁ, ତାର ସେ ଯେ ପ୍ଲାଷ୍ଟିକ୍ଟା ୟେଲୋ ଟାଇପ୍ର ୟେଲୋ ଦେଖାଯିବ। ଆଉ କ'ଣ ହେବ ନା ଭିତରଟା ହ୍ୱାଇଟ୍ଟା, ସେଟା ଦେଖିବେ ପୁରା ମୋର ହ୍ୱାଇଟ୍ ହେଇଯିବ, କିନ୍ତୁ ଏପଟଟା ହେଉଛି କଳା। ଆଉ ଯେତିକ ଯାହା ସଫା କରିଥା ଆରାମସେ ମୋର କ'ଣ ହେବ, ସଫା ହେବ। ଦେଖନ୍ତୁ ତାପରେ ମୁଁ ଧୋଇ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଯାଇଛି। ଦେଖନ୍ତୁ ପୁରା ସଫା ହେଇଯାଇଛି। ଆପଣମାନେ ଏଇ ୱେଷ୍ଟ ରୁଟିକୁ ନ ଫୋପାଡ଼ିକି ଆପଣମାନେ ଏଇସବୁ କାମରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ, ଯାହାଫଳରେ ଆପଣଙ୍କର ପଇସା ମଧ୍ୟ ବଞ୍ଚିବ ଆଉ କ'ଣ ହେବ, କାମ ବହୁତ ଚୁଟକିର ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କଇଁଚିକୁ ନେଇକି। କଇଁଚି କିଛି ଦିନ ୟୁଜ୍ କଲା ପରେ କ'ଣ ହୁଏ, ତା ଧାର ମୋଡ଼ିଯାଏ ଆଉ ଜଙ୍ଗ ଲାଗିଯାଏ। ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ, କାଚ ଚୁଡ଼ି ନେବେ। ଏଠି କାଚ ଚୁଡ଼ି ମୁଁ କହୁଛି, କାଚ ଚୁଡ଼ି ନେଇକି କ'ଣ କରିବେ, ଦେଖନ୍ତୁ କଇଁଚିକୁ ଏମିତି ଆପଣମାନେ କ'ଣ କରିବେ, ଚଲେଇବେ। ଯେମିତି ଭିଡ଼ିଓରେ ମୁଁ ଦେଖାଉଛୁ ସେମିତି କ'ଣ କରିବେ ଆପଣମାନେ ଚଲେଇବେ। ଫଳରେ କ'ଣ ହେବ ନା ଆପଣଙ୍କର କଇଁଚି ପୁରା ଧାର ହେଇଯିବ। ତାପରେ ଦେଖନ୍ତୁ ମୁଁ କାଗଜ କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ମୋର କାଟି ହେଇଯାଉଛି। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଜୁଏଲାରୀ ପର୍ସକୁ ନେଇକି। ଏଇ ଜୁଏଲାରୀ ପର୍ସକୁ ଆମେ ଗୋଟେ ସୁନ୍ଦର ସା କାମରେ ଲଗାଇବା, ଯାହାକି ଆପଣମାନଙ୍କର ବହୁତ ସାରା କାମରେ ଆସିବ। ଦେଖନ୍ତୁ ମୁଁ ଏଠି ପେଟିକୋଟ୍ ବା ସାୟା ନେଇଯାଇଛି। ଧରନ୍ତୁ ଆପଣମାନେ ବାହାରକୁ ଶାଢ଼ୀ ପିନ୍ଧିକି ଯାଉଛନ୍ତି ଆଉ ସବୁ ଜିନିଷ କ'ଣ କରନ୍ତି ଆପଣମାନେ।
ପର୍ସ ନେଇକି ଯାଆନ୍ତି। ପର୍ସ ନେଇକି ଗଲେ କ'ଣ ହୁଏ ନା ଚୋରି ହେଇଯିବାର ବହୁତ ସମ୍ଭାବନା ଅଛି। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା ଏଇ ସାୟାରେ ଆପଣମାନେ କ'ଣ କରିବେ, ଜୁଏଲାରୀ ପର୍ସକୁ ରଖିଦେବେ। ତାପରେ କ'ଣ କରିବେ, ସେଫ୍ଟି ପିନ୍ ଲଗେଇଦେବେ, ନହେଲେ ସିଲେଇ କରିଦେବେ। ସେଫ୍ଟି ପିନ୍ ଯଦି ଲଗେଇବେ, ଦୁଇଟା ସେଫ୍ଟି ପିନ୍ ଲଗେଇବେ। ମୁଁ ଏଠି ଗୋଟେ ହିଁ ଲଗେଇକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଦୁଇଟା ସେଫ୍ଟି ପିନ୍ ଲଗେଇଲେ କ'ଣ ହେବ, ପୁରା ଷ୍ଟ୍ରଙ୍ଗ ହେବ। ତାପରେ କ'ଣ କରିବେ, ଆପଣମାନେ ସୁନା ନେଉନ୍ତୁ, ରୂପା ନେଉନ୍ତୁ ବା ଆପଣମାନେ ପଇସା ନିଅନ୍ତୁ, ଯେକୌଣସି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କାଗଜପତ୍ର ଏଠି ଆରାମସେ ନେଇପାରିବେ। କେହି ବି ଜାଣିପାରିବେନି ଆପଣମାନଙ୍କର ପେଟିକୋଟ୍ ବା ସାୟା ଭିତରେ କୌଣସି ଜିନିଷ ଅଛି ବୋଲି, ଯାହାକି ଆପଣମାନଙ୍କର ଜିନିଷ ପୁରା ସୁରକ୍ଷିତ ବା ସେଭ୍ ହେଇକି ରହିବ। ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।